କଳାହାଣ୍ଡି ଜିଲ୍ଲା ମୁଖିଗୁଡ଼ା ଇନ୍ଦ୍ରାବତୀ ଲିଫ୍ଟ କେନାଲକୁ ଶୌଚ ହେବାକୁ ଯାଇ ଜଣେ ବୃଦ୍ଧାଙ୍କ ମୃତ୍ୟୁ ହୋଇଛି। ଜୟପାଟଣା ଥାନା ଅନ୍ତର୍ଗତ ବଡ଼କର୍ଲାକୋଟ ଗ୍ରାମ ପଞ୍ଚାୟତ ପାବଳି ଗାଁର ସୁନାଫୁଲ ନାଗ ମଙ୍ଗଳବାର ଅପରାହ୍ନ 4ଟା ବେଳେ ଶୌଚ ହେବାକୁ ଗାଁ ଦେଇ ଯାଇଥିବା ଇନ୍ଦ୍ରାବତୀ ଲିଫ୍ଟ କେନାଲକୁ ଯାଇଥିଲେ। କିନ୍ତୁ ପାଣିର ସୁଅରେ ସେ ଭାସିଯାଇ ନିଖୋଜ ହୋଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ଜୟପାଟଣା ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଇଛି। କିନ୍ତୁ ରାତିରେ ମୃତଦେହ ମିଳିନଥିବା ବେଳେ ପାଣି କମିବା ଫଳରେ ଜାମଚୁଆଁ ଏବଂ ସାନ ପୂଜାରୀଗୁଡ଼ା ପାଖରେ ମୃତ ବୃଦ୍ଧାଙ୍କ ଶବ ଦେଖିବାକୁ ମିଳିଛି। ଖବର ପାଇ ଜୟପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ଗାଁ ଦେଇ ଯାଇଥିବା ଲିଫ୍ଟ କେନାଲ ଗାଁର ଅତି ପାଖରେ ଥିବାବେଳେ କୌଣସି ବାଡ଼ ମଧ୍ୟ ନାହିଁ, ଯାହାଫଳରେ ଅନେକ ସମୟରେ କେନାଲରେ କିଏ ଭାସିଯିବା ସମ୍ଭାବନା ରହୁଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ କହିବେ?
ମୁଁ ହେଉଛି ବଡ଼କର୍ଲାକୋଟ ସରପଞ୍ଚ, ଗାଁ ହେଉଛି ପାବଲି।
କାଣା ସମସ୍ୟା ହେଇଛି ବର୍ତ୍ତମାନ କେନାଲ ପାଖରେ?
ସମସ୍ୟାଟା ହେଇଛି, ଲିଫ୍ଟ କେନାଲରେ ଆମର ପାବଲି ଗାଁର ବୁଢ଼ୀ ଜଣେ ଭାସି ଯାଇଛନ୍ତି। ସେଥିପାଇଁ ଫାୟାରମ୍ୟାନ୍କୁ ବି ଡକାଯାଇଛି, ତ ତାର କିଛି ବ୍ୟବସ୍ଥା କରିବା ପାଇଁ।
କେତେ ସମୟରେ ବୁଢ଼ୀ ଭାସି ଯାଇଥିବେ ଏଇଟା?
କେତେ ସମୟରେ ବୋଲେ ଏଇଟା 4 ବଜେ ଟାଇମ୍ରେ।
ଖୋଜାଖୋଜି କରୁଛନ୍ତି ଲୋକ?
ହଁ, ଖୋଜାଖୋଜି କରୁଛନ୍ତି।
ଆପଣଙ୍କ ପରିଚୟ କହିବେ?
ବଡ଼କର୍ଲାଗଡ଼ ସମିତି ସଭ୍ୟ ପୀତାମ୍ବର ହରିଜନ।
ଯେନ୍ କେନାଲରେ ଗୋଟେ ଡେଡ୍ ବଡ଼ିଟା ପଡ଼ିଛେ, କାଣା କହିବେ?
କାଲି 3 ବଜାଠୁ ବର୍ତ୍ତମାନ ଜଣେ ବୃଦ୍ଧା ଲୋକ ପାଣି ଗାଧୋଇ ଯାଇଥିଲେ ଆଉ ଖସିଗଲେ ବୋଲିକରି କହୁଥିଲେ। ଆଉ ବର୍ତ୍ତମାନ ଆଜି ସକାଳେ।
କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।